ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବହୁତ ଦିନ ପରେ ମୁଁ ଆଜି ବାଲ୍ୟହନ୍ତାରେ ଯେଉଁ ସୌମ୍ୟ ହତ୍ୟାକାଣ୍ଡ ହୋଇଥିଲା, ସେଇ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ଯେ ଓଡ଼ିଆରେ ଗୋଟେ କଥା ଅଛି, ସାଙ୍ଗରେ ଯାଇ ଭାଗଟେ ପାଇ। ଆମ ବାପାମାନେ, ଆମ ମାଆମାନେ, ଆମ ଅଜା ଆଈମାନେ ଏମିତି କୁହନ୍ତି, ମାନେ ତୁମେ ସାଙ୍ଗରେ ଯାଇଛ ମାନେ ଭଲ ହଉ କି ମନ୍ଦ ହଉ, ସାଙ୍ଗର ଗୋଟିଏ ଭାଗ ମାନେ ତୁମର ବି ଗୋଟିଏ ଭାଗ। କିନ୍ତୁ ଓମ୍ ଯେଉଁ ଟାଇପ୍ର ସୌମ୍ୟ ସାଙ୍ଗରେ କଲା, ଜୀବନରେ ଆଉ ସାଙ୍ଗମାନଙ୍କୁ କେହି ଏତେଟା ଭରସା କରିବେ ନାହିଁ। ଆରେ, ଗାଡ଼ି ଚଲାଉଥିଲା ଓମ୍, ମାଡ଼ ଖାଇଲା ସୌମ୍ୟ। ଝିଅଟା ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲରେ କହୁଛି, ସେ ଝିଅ ଯେ ମୁଁ ପଛରେ ବସିଥିଲି, ମୁହଁରେ କିଛି କପଡ଼ା ଫପଡ଼ା ବାନ୍ଧି ନଥିଲି, ଆଉ ଓମ୍ ଏ ସୌମ୍ୟ ଯିଏ ମାଡ଼ ଖାଇକିନା ମରିଗଲା, ମାନେ ସୌମ୍ୟ ମୋତେ ପଛ କ୍ଲିଅର୍ ଭାବରେ ଦେଖିପାରିଲା। ଆଉ ଇଏ ନୁହେଁ, ଇଏ ନୁହେଁ, ହେଇ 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 କହିକିରି କିଛି ବାଟ ଗଲା। କିଛି ବାଟ ଗଲା ପରେ ପୁଣି ଫେରିଲା। ଇଆଡ଼େ ଓମ୍ କହୁଛି ଯେ ତାକୁ ସେ ମନି ପର୍ସଟା ଭୁଲି ଯାଇଥିଲା, ମନି ପର୍ସ ପାଇଁ ବୋଲି ମୋତେ ଗାଡ଼ି ଫେରାଇବା ପାଇଁ ସେ କହିଲା। ପୁଣି କିଛି ସମୟ ପରେ କହୁଛି ଯେ ତାକୁ ବାତ ମାରିନେଲା। ମଣିଷ କାହା କଥା ଶୁଣିବ? ଆଉ ପ୍ରତ୍ୟକ୍ଷଦର୍ଶୀ ଆମର ଯେଉଁ ବାବୁ ଜଣକ ଚାବି ନେଇଗଲେ, ଆଉ ଚାବି ନେଇକରି ନିଜକୁ ଗୋଟେ ହିରୋ ବୋଲି ସମାଜ ଆଗରେ ପ୍ରମାଣିତ କରିଦେଲେ। ସେ ମା ଭଉଣୀଙ୍କ ଆଗରେ ଗୋଟେ ମା ଭଉଣୀ ପାଇଁ ମୁଁ କିଛି ବି କରିପାରେ ବୋଲି ଯେଉଁ ପ୍ରମାଣିତ କରିଦେଲେ ବିରଞ୍ଚି ଜେନା। ସେ ବିରଞ୍ଚି ଜେନା କହିଲେ ଯେ ଝିଅଟାକୁ ସେ କୁଣ୍ଢେଇକିରି କାଖେଇକିରି କିସ୍ କରୁଥିଲା, ଯେମିତି ବ୍ଲୁ ଫିଲ୍ମରେ, ଇଂଲିଶ ଫିଲ୍ମରେ କରାଯାଏ, ସେଇ ଟାଇପ୍ର କରୁଥିଲା ମୁଁ ଦେଖିଲି। ଆଉ ତାଙ୍କ ସେ ପୁଅଟାର ତ କ'ଣ ହେଲା ମୁଁ ଜାଣିନି। ଆମ ଝିଅ ବୋହୂ ଠିକ୍ ଅଛନ୍ତି, ଆମେ ତାଙ୍କୁ ମେଡ଼ିକାଲ ନେଇକିନା ଠିକ୍ କରିଦେଲୁ। ଆଁ ସେ କହୁଛି ଯେ କେହି ଲୋକ ମିଳିଲେନି, ଆମ ଝିଅମାନଙ୍କୁ ନେବା ପାଇଁ ଆମକୁ କେହି ଲୋକ ମିଳିଲେନି। ଆଁ ପୁଣି ଝିଅର ସାଙ୍ଗ ଏପଟେ କହୁଛି ଯେ କିଛି ସମୟ ମୁଁ ତ ଆକ୍ସିଡେଣ୍ଟ ହେଇଗଲା ପରେ ବେହୋସ ହେଇକିନା ପଡ଼ିଗଲି, ତାପରେ କ'ଣ ହେଲା ମୁଁ ଜାଣିନି, ମୋ ସାଙ୍ଗକୁ ପଚାର। ଇଆଡ଼େ ତାକୁ ପଚାରିଲା ବେଳେ କହୁଛି ମୋ ସ୍କାର୍ଫ ମାନେ ମୁହଁରେ ମୁଁ କିଛି ବାନ୍ଧି ନଥିଲି, ସୌମ୍ୟ ପୁରା ରାକ୍ଷସ ଭଳିଆ ମାଡ଼ି ଆସିଲା, ମୋତେ ମୋ ସ୍କାର୍ଫ ଫାର୍ଫ ପୁରା ଫାଡ଼ିଦେଲା। ତୁ ତ ମୁହଁରେ ସ୍କାର୍ଫ ବାନ୍ଧି ନଥିଲୁ ବୋଲି କହୁଛୁ, ତାହେଲେ ତୋର କେଉଁ ଜିନିଷଟାକୁ ସେ ଫାଡ଼ିଦେଲା? ରୀତିମତ ଭାବରେ ଗୋଟେ ପ୍ଲାନ୍ କରିକିରି ତୁମେ ତାକୁ ମାରିଦେଲ। ଆଉ ଘଟଣାସ୍ଥଳରେ ଝିଅମାନଙ୍କର କିଛି ଲୋକ ହାତରେ ଟେକି ଦେଲା ପରେ ତାଙ୍କର ଯାହା ପ୍ଲାନ୍ ଥିଲା ବଞ୍ଚେଇବା, ଆକ୍ସିଡେଣ୍ଟର ବାହାନା ଦେବା, ରୂପ ଦେଇକିନା ତାକୁ ମାନେ ଲୋକଙ୍କ ଯେଉଁମାନେ ହତ୍ୟାକାରୀ ସେମାନଙ୍କ ହାତରେ ଦେଇ ସାରିଲା ପରେ ସେମାନଙ୍କର ଯେତିକି କାମ ଥିଲା ସେ କରିଦେଲେ। ମାନେ ସୌମ୍ୟକୁ ପିଟିକିନା ମାରି ଦିଆଗଲା ନା ସୌମ୍ୟର ଆଉ କ'ଣ ଅସୁବିଧା ହେଲା, ଏ ବିଷୟରେ ସେମାନଙ୍କୁ କିଛି ଜଣା ନାହିଁ। ହେଲା, ସେମାନଙ୍କୁ ଯେତିକି ଲୋକ ଯେଉଁମାନେ ବାଡ଼ାଇ ପିଟା କରିଥିଲେ ଯେ ପୁଲିସ କେସ୍ ଭୟରେ ସେମାନଙ୍କୁ ସେଇ ଲୋକମାନେ ଯେତିକି ଶିଖେଇଲେ ସେମାନେ ସେତିକି କହୁଛନ୍ତି ଯେ ଓମ୍କୁ ସୌମ୍ୟକୁ ଏତେ ବି ମାଡ଼ ହେଇନି ଯେ ସେ ମରିଯିବ। ଆଉ ପବ୍ଲିକ ମାନଙ୍କର କିଛି ଦୋଷ ନାହିଁ। ମୋହନ ସାର୍ଙ୍କୁ ମୁଁ କହୁଛି, ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କ ପାଇଁ ତ ଆମେ ବଞ୍ଚିଲୁ, ସେମାନଙ୍କର କ'ଣ ଦୋଷ? ସୌମ୍ୟ ମରିଗଲା, ସେ ଝିଅମାନଙ୍କ ପାଖରେ କିଛି ଖବର ନାହିଁ, କାରଣ ମୋବାଇଲ ତ ସେମାନଙ୍କ ହାତରେ ନାହିଁ। ମୋବାଇଲ ଥିଲେ ସେଇ ଗୋଟିଏ ଦିନ ଭିତରେ ମାନେ ହଜାର ହଜାର କ୍ଲିପ୍ ବୁଲୁଥିଲା, ସୌମ୍ୟକୁ କେଉଁ ରେଞ୍ଜରେ ମାଡ଼ ହେଉଥିଲା, କେଉଁ ରେଞ୍ଜରେ ତାକୁ କେଉଁ ଭଳିଆ ଭାବରେ ଅମାନୁଷିକ ଭାବରେ ପିଟି ପିଟି ମାନେ ମାରା ହେଲା, ଏସବୁ ଭିଡ଼ିଓ ସମସ୍ତେ ଦେଖିପାରିଲେ, ସେ ଦେଖିପାରିଲାନି, କାରଣ ତା ପାଖରେ ମୋବାଇଲ ନଥିଲା। ମୋବାଇଲଟାକୁ ସେ ସଡ଼ନ୍ ମାନେ ମେଡ଼ିକାଲରେ ଯିବା ଅବସ୍ଥାରେ ହିଁ ତା ମୋବାଇଲକୁ ଲୁଚେଇ ଦିଆଗଲା, ଗାୟବ କରିଦିଆଗଲା। କାରଣ ମୋବାଇଲରେ ତାର କିଛି ବି ରହସ୍ୟ ଥାଇପାରେ। ସେ ସୌମ୍ୟକୁ ନିଜେ ଡାକିଥିଲା ମାରିବା ପାଇଁ ନା ପ୍ରକୃତରେ ସେମାନେ ସେ ମାଉସୀ ଘରକୁ ଯାଉଥିଲେ ନା ଆଉ କୁଆଡ଼େ ଯାଉଥିଲେ, ସେ ମୋବାଇଲରେ ହିଁ କିଛି ରହସ୍ୟ ରହିଗଲା। ସୌମ୍ୟର ମୋବାଇଲ ଗାୟବ, ଆଉ ଏଇ ଯେଉଁ ଦୁଇଟା ମହିଷୀ ମହିଳା, ଏମାନଙ୍କ ମୋବାଇଲ ବି ଗାୟବ। ଆଉ ଯେତେ ଲୋକ ସବୁ, ମୁଖ୍ୟ କଥା ଗୋଟେ କହିବି, ଯେତେ ଲୋକ ସବୁ ଧରା ପଡ଼ୁଛନ୍ତି ସେମାନେ ସବୁ ହେଲେ ଜେନା ଟାଇଟଲର ଲୋକ। ଯେଉଁ ଲୋକଟି ଆଖି ସାମ୍ନାରେ ଦେଖିଲା ତା ଝିଅକୁ ରେପ୍ ହେଉଥିଲା, ତା ଝିଆରୀକୁ, ସିଏ ବି ଜେନା। ଆଉ ଯେତେ ଲୋକ ଇଏ ହେଉଛନ୍ତି ସେମାନେ ବି ଜେନା। ଆଉ ଗୋଟିଏ ମୁଖ୍ୟ କଥା ସାଙ୍ଗମାନେ କହିବି ଯେ ଆରେଷ୍ଟ ହେଲେ କିଛି ନାହିଁ, ପୋଲିସ ଭିଜୁଆଲ୍ ଦେଖିଲା, ସବୁ ସେଇ ହିସାବରେ ସେ ଇଏ କଲା, କିଛି ନାହିଁ। କିନ୍ତୁ ସେ ଝିଅମାନଙ୍କୁ ସୌମ୍ୟ ବିଷୟରେ ତ ଆମେ ଛୋଟବେଳରୁ ବଡ଼ ହେବା ପର୍ଯ୍ୟନ୍ତ ଗାଁ ଲୋକଠାରୁ ଆରମ୍ଭ କରି ବାପା ମା ଭଲ ମନ୍ଦ ସବୁ କିଛି ଆମେ ଜାଣିଲୁ, ସୌମ୍ୟ କେଉଁ ଟାଇପ୍ର ପିଲା, କ'ଣ ଭଲ ମନ୍ଦ। ସେ ଝିଅମାନଙ୍କ ବିଷୟରେ ଆମେ କିଛି ଜାଣିପାରିଲୁନି। ନା ତା ମୁହଁ ଦେଖିପାରିଲୁ, ନା ସେ କେଉଁ ଜାତିର ଝିଅ, କେଉଁ ଗାଁର ଝିଅ, କ'ଣ ଭଲ ମନ୍ଦ କିଛି ବି ଆମେ ଜାଣିପାରିଲୁନି। ସମସ୍ତେ ମିଶିକିରି ତାକୁ ସୁରକ୍ଷା ଦେଲେ। ଆଉ କାରଣ ସେ ଭଳିଆ ସେ ବଞ୍ଚିଲେ ସୌମ୍ୟ ଭଳିଆ ବେକାରିଆ ପିଲାକୁ ଆଉ କେତେଟା ପିଲାକୁ ସେ ପିଟି ପିଟି ମାରିବା ପ୍ଲାନ୍ କରିଥିବ, ସେମାନେ ସବୁ ସେଇଥିରେ ସକ୍ସେସ୍ ହେବେ। ବଢ଼ିଆ ପ୍ଲାନ୍ ତାକୁ ଆସୁଛି ନା, କିନ୍ତୁ ମିଛରେ ପୁଅମାନଙ୍କୁ ଫସେଇକିନା କେମିତି ମାରା ହେବ। ଆରେ ସେ ମାଆଟା ସିନା ଗରିବ ମାଆଟା, ତାର ଲଢ଼ିବା ପାଇଁ ଆଉ ସଂସାରରେ କେହି ନାହାନ୍ତି, ଦୁନିଆରେ କେହି ବି ନାହାନ୍ତି। ଆମେ ଖାଲି ଗୋଟେ ମାନେ ଗୋଟେ ମଣିଷ ହିସାବରେ, ଗୋଟେ ସମାଜର ଲୋକ ହିସାବରେ, ଗୋଟେ ନାଗରିକ ହିସାବରେ ଛଟପଟ ହେଉଛୁ। ସୋସିଆଲ ମିଡ଼ିଆରେ ଆସିକିରି କିଛି କହିଦେଉଛୁ, ଆମର ପାୱାର ନାହିଁ ସେତିକି କିଛି କରିବା ପାଇଁ। ଯେଉଁମାନଙ୍କର ପାୱାର ଅଛି ସେମାନେ ବି କିଛି କରିପାରିବେନି, ହେଲା କି? ମୁଁ ଭଲ ଭାବରେ ଜାଣିଛି, ସେ ମାଆଟା ବି ଜାଣିଗଲାଣି। ସେଇଥିପାଇଁ ବୋଲି ସେ ହାତ ଟେକିଦେଲା, ଜଗନ୍ନାଥକୁ ହାତ ଟେକିଦେଲା, କାଳିଆ ଠାକୁରକୁ ହାତ ଟେକିଦେଲା ଯେ ମୁଁ ତ କିଛି କରିପାରିବିନି, ମୁଁ ତ ଅସହାୟ, ଯାହା କରିବୁ ତୁ କରିବୁ। ପ୍ରକୃତରେ ଯଦି ଭଗବାନ ଥିବେ, ତାର ଦଣ୍ଡ ତୁମକୁ ନିଶ୍ଚିନ୍ତ ମିଳିବ, ତୁମକୁ କେହି ରକ୍ଷା କରିପାରିବେନି। ବହୁତ ବେଶୀ ଖରାପ ଲାଗୁଛି ଯେ ତାକୁ ପିଟି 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 ଯେତେବେଳେ ଜୀବନର ଅନ୍ତିମ ସମୟରେ ମାନେ ମଇଁଷି ପଘାରେ, ଗାଈ ଗୋରୁଙ୍କ ପଘାରେ ତୁମେ ତା ହାତ ଗୋଡ଼ ବାନ୍ଧୁଛ, ମାଡ଼ରେ ତ କୌଣସି ମାଡ଼ରେ କେଉଁ କ୍ଲିପ୍ରେ ଆମେ ତାକୁ ଦେଖିପାରିଲୁନି ଯେ ସେ କାହାକୁ ଖରାପ ବ୍ୟବହାର କରିବା, ମାନେ ତାକୁ ଯେଉଁ ମାଡ଼ ମରା ହେଉଛି ସେ କାହାକୁ ଅଟକେଇବା ବି ଆମେ ଦେଖିପାରିଲୁନି। ହେଲା କି ତା ପ୍ରାଇଭେଟ୍ ପାର୍ଟକୁ ଜଣେ ଚୋବାଉଛି, ତା ଛାତି ଉପରେ ଜଣେ ପାଦ ଦେଇଛି, ମୁଣ୍ଡକୁ ଗୋଇଠା ମାରୁଛି, ସେ କାହାକୁ ବି କିଛି କହୁନି। ହେଲା କି ମାନେ ହାତ ଗୋଡ଼ ତାର ଅଚଳ ଅବସ୍ଥା ହେଇଯାଇଛି। ପୁଣି ତାପରେ ଓମ୍ କହୁଛି ଯେ ବହୁତ ସେ ଛାଟିପିଟି ହେଉଥିଲା। ଆରେ ମରିବା ସମୟରେ ସେ ଆହୁରି ଛାଟିପିଟି ହେବ? ଗୋଟିଏ ଆଶା ନେଇକିନା ସେ ବଞ୍ଚିଥିଲା ଯେ ମୋ ଗୋଟିଏ ଆଶା ନେଇକିନା ସେ ଜାଗାରେ ସେ ରହିଗଲା। ଯଦି ବି ସେ ଚାହିଁଥାନ୍ତା, ସେ ଜାଗାରୁ କିଛି ବାଟ ଯାଇକିନା ସେ ଖସି ଯାଇଥାନ୍ତା କି ପବ୍ଲିକ ସାମ୍ନାରେ ପବ୍ଲିକଙ୍କ ସାଙ୍ଗରେ ମିଶି ଯାଇଥାନ୍ତା, ହେଲା କି ଶତ୍ରୁମାନେ ଆସିବା ପୂର୍ବରୁ। କିନ୍ତୁ ଗୋଟିଏ ଆଶା ଥିଲା ଯେ ମୋ ସାଙ୍ଗ ମୋ ସାଙ୍ଗରେ ଅଛି, ହେଲା କି ମୁଁ ତ ଏତେ ବଡ଼ ଭୁଲ କରିନି, ମୋ ସାଙ୍ଗ ମୋ ସାଙ୍ଗରେ ଅଛି, ଆଉ ବାଇକ୍ ଚାବିଟା ମିଳିଯାଉ, ଆଉ ଯଦି କିଛି ଲୋକ ମୋତେ ବାଡ଼ିଆ ପିଟା କରିବେ ତାହେଲେ କିଛି ଲୋକ ମୋତେ ବଞ୍ଚେଇବେ, ଏଇ ଆଶାରେ ସେ ରହିଯାଇଥିଲା। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖି ଚାହିଁକିନା ଦୁନିଆ ବହୁତ ବଡ଼, ବହୁତ ଖରାପ ଦୁନିଆ, ଦେଖି ଚାହିଁକିନା ଟିକେ ଚଳିବେ, ଦେଖି ଚାହିଁକିନା ଝିଅମାନଙ୍କ ପାଖରୁ ରହିବେ, ଓମ୍ ଭଳିଆ ସାଙ୍ଗମାନଙ୍କ ପାଖରୁ ବି ଦେଖି ଚାହିଁକିନା ମିଳାମିଶା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।